Jay Jagannath, welcome back to my channel Sangeet's Kitchen and Lifestyle. Last ଭିଡ଼ିଓରେ ଆପଣମାନେ ଦେଖିଥିଲେ ବାଲିଯାତ୍ରାର ପାର୍ଟ 1। ଆଜି ଦେଖିବା ବାଲିଯାତ୍ରା ପାର୍ଟ 2। ଆଉ କ'ଣ କ'ଣ ଆମେମାନେ ବାଲିଯାତ୍ରାରେ ଦେଖିଲୁ, ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଲସି ବିକ୍ରି ହେଉଛି, ତା ସହିତ ସ୍ମୋକ୍ ବିସ୍କିଟ୍ ବି ବିକ୍ରି ହେଉଥିଲା। ସେଇଟା ବି ଆମେମାନେ ଟ୍ରାଏ କଲୁ। ଦେଖନ୍ତୁ, ଫାର୍ଷ୍ଟରେ ମୁଁ ଟ୍ରାଏ କଲି, ଆଫ୍ଟର that Linu B try କଲା। ଦେଖନ୍ତୁ କେମିତି ଧୂଆଁ ଧୂଆଁ ବାହାରୁଛି ଖାଲି। ଆଉ ବାଲିଯାତ୍ରାରେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖେଳ ଥିଲା। ଏଇଠି ଦେଖନ୍ତୁ, ଗୋଟେ ବୋଟିଂ ପାଇଁ ବଢ଼ିଆ କରିଛନ୍ତି। ଆଉ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା। ଏମିତି ସବୁ ବହୁତ କିଛି ଜିନିଷ ଦେଖିଲୁ। ଆଉ ଗୋଟେ ମେନ୍ ଜିନିଷ ଆଗକୁ ଅଛି, ଦେଖିବେ ଆପଣମାନେ, ଯେଉଁଟା ପାଇଁ ଖାସ୍ କରି ବାଲିଯାତ୍ରା ଯାଇଥିଲୁ ଆମେମାନେ। ଏଇଠି ଦେଖନ୍ତୁ, କୃଷ୍ଣ ଭଗବାନ ଅଛି। କାହ୍ନା ବାବୁଙ୍କ ସହିତ ଗୋଟେ ଫଟୋ ଉଠାଇ ନେଲି ମୁଁ। ଆଉ ଆସିଗଲା ଲିନୁର ଫେଭରେଟ୍ ଷ୍ଟିମ୍ କେକ୍। ସେ ଯେଉଁ ଯାତ୍ରା ଯାଉ, ମେଳା ଯାଉ, ଯେଉଁଠି ଗଲେ ବି ଯଦି ଏ ଜିନିଷଟା ଦେଖିଦେଲା ମାନେ ସେ ଖାଇବାଟା ଖାଇବ, ତାର ଫେଭରେଟ୍। ଏଇଠି ଦେଖନ୍ତୁ, ଆସିଗଲା under water fish tunnel aquarium, ଯେଉଁଥିପାଇଁ ଖାସ୍ କରି ଏଇଟା ଦେଖିବା ପାଇଁ ହିଁ ବାଲିଯାତ୍ରା ଯାଇଥିଲୁ ଆମେମାନେ, କ'ଣ ଆସିଛି ଗୋଟେ। ଆଉ ଭିଡ଼ ତ କହିବାକୁ ନାହିଁ, ବହୁତ ହି ବହୁତ ଭିଡ଼ ଥିଲା। ଏମିତିକି ଟିକେଟ୍ କାଟିବା ପାଇଁ ବହୁତ ବଡ଼ କ୍ୟୁ ଥିଲା। ଦେଖନ୍ତୁ ଭିଡ଼ କେଉଁ ପ୍ରକାର। ଆମେମାନେ ବି ଟିକେଟ୍ କରିକି ଲାଇନ୍ରେ ଠିଆ ହେଇ ପଡ଼ିଲୁ। ବହୁତ ବଡ଼ ଲମ୍ବା ଲାଇନ୍ ହେଲେ କ'ଣ ହେବ, ଆମକୁ ଦେଖିବାର ଅଛି। ସୋ ଆମେ ବି ଲାଇନ୍ରେ ଠିଆ ହେଲୁ। ଫାଇନାଲି ଆମେମାନେ ଆକ୍ୱାରିୟମ୍ ଭିତରକୁ ଗଲୁ ଦେଖିବା ପାଇଁ। ଆଉ ଭିଡ଼ ତ ନ କହିଲେ ହିଁ ଭଲ, ବହୁତ ଭିଡ଼ ଥିଲା, ପ୍ରବଳରୁ ପ୍ରବଳ ଭିଡ଼। ଭିତରକୁ ଯାଉ ଯାଉ ସେ ମାଛ ଗୁଡ଼ାକ ଦେଖିକି ଆମ ମୁଣ୍ଡ ଖରାପ ହେଇଗଲା। ଆରେ, ଘରେ ତ ୟାଠୁ ଆହୁରି ବଢ଼ିଆ ଆମ ଆକ୍ୱାରିୟମରେ ମାଛ ରହୁଛି, ଏଇଠି କ'ଣ ଏସବୁ ମାଛ ଦେଖିବାକୁ ଆମେମାନେ ଆସିଛୁ? ଦେଖନ୍ତୁ, ଏଇଟା ଦେଖିଲେ ଫାର୍ଷ୍ଟ ଯିଏ ବି ଭାବିବ ଏଇଟା ଗୋଟେ କ'ଣ ଦେଖିବାକୁ ଆମେମାନେ ଆସିଗଲୁ। କିଛି ସମୟ ପରେ ସେଇଠା ଲୋକ ଜଣେ କହିଲେ, ଏଇଠି ଏଇସବୁ ଅଛି, କିନ୍ତୁ ସେପଟ ସାଇଡ଼୍ ଯିବେ ଯଦି ଆପଣମାନେ, ସେଇଠି ଗୋଟେ ଟନଲ୍ ବନା ହେଇଛି, ସେଇଠି ଆପଣମାନେ ବହୁତ ଭେରାଇଟିର ମାଛ ଦେଖିପାରିବେ। ସୋ ଭାବିଲୁ ସେ ଟନଲ୍ ଭିତରେ କିଛି ମାଛ ଥିବ ମେ ବି, ତ ସେଇପଟେ ଆମେ ଗଲୁ ଟନଲ୍ ପଟେ। ଦେଖନ୍ତୁ ଟନଲ୍ଟା କେମିତି ବନା ହେଇଛି।
ଠିକ କହିଲେ, ଠିକ କହିଲେ।
ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ଆରେ ପାଣି କି ଅସନା ହେଇଛି ଆଉ ଏଗୁଡ଼ା କି ମାଛ ଦେଖିବାକୁ ଆମେମାନେ ଆସିଛୁ? ତ ସମସ୍ତଙ୍କର ସେ ଗୋଟେ ହିଁ କୋଶ୍ଚିନ୍।
ଆଉ ସେଲ୍ଫି, ଭିଡ଼ିଓ, ଫଟୋ ତ ଯେଉଁଠି ଗଲେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି ସେଇଟା କରିବାର। ଦେଖନ୍ତୁ, ଏଇଠି ସାଙ୍ଗ ଗ୍ରୁପଟା କେମିତି ମଜାକ କରୁଥିଲେ ଫଟୋ ଉଠେଇବାରେ। ଫାଇନାଲି ଗୋଟେ ବଡ଼ ମାଛ ଦେଖାଗଲା ଏତେ ସମୟ ପରେ। ମାଛ ଆକ୍ୱାରିୟମ୍ ଦେଖିବା ଆମର ସରିଲା। ଆଉ ଶୀଘ୍ର ବାହାର, ଶୀଘ୍ର ବାହାର ହିଁ କହୁଥିଲେ। ଆଉ ଦେଖନ୍ତୁ, ମାଛ ସରିଲା ପରେ ଏଇଠି ସବୁ ହାତୀ ଗୁଡ଼ା ରଖିଦେଇଛନ୍ତି।
ଜିଲ୍ଲା ପରିଷଦ ଆସିଛନ୍ତି। ଦେଖନ୍ତୁ, ହାତୀର ଦାନ୍ତ ବି ଅଛି ଆଉ ହାତୀର ଦାନ୍ତ ପାଖରେ ସମସ୍ତେ ଫଟୋ ଉଠାଉଛନ୍ତି।
ମୁଁ ବି ହାତୀ ସହିତ ଟିକେ ଭିଡ଼ିଓ ବନେଇଦେଲି। ଏଇଠି ଗୋଟେ ବହୁତ ବଡ଼ ମାଛ ବନେଇ ଦେଇଛନ୍ତି। ଆଉ ଏଇଠି ବାହୁବଲୀର ସେ ଯେଉଁ ମହଲ କରିଛନ୍ତି, କିନ୍ତୁ ସେଇଠି ମେନସନ୍ କରିନାହାନ୍ତି। ଏଇଠି ଗୋଟେ ସିପ୍ ରଖିଛନ୍ତି, ସେଇଟା ବି ମେନସନ୍ ନାହିଁ। ଏଇଠି ଗୋଟେ ଷ୍ଟାଚୁ ଅଛି, କ'ଣ ପାଇଁ ନା। ଆଉ ଗୋଟେ ବଡ଼ କୁମ୍ଭୀର, କ୍ରୋକୋଡାଇଲ୍ ଅଛି। ଆଉ ସବୁଠୁ ବେଷ୍ଟ ଲାଗିଲା ଏଇ ବିଷ୍ଣୁ ଭଗବାନଙ୍କ ଅନନ୍ତ ଶୟନ ରୂପଟା। ଏଇଟା ହିଁ ସବୁଠୁ ବଢ଼ିଆ ଲାଗିଲା।
150 ଟଙ୍କା ଲସ୍ ପୁରା, କେବେ ଆସିବେନି।
ଓକେ ଓକେ, ଠିକ ଅଛି। ଥକିକି ଏଠି ବସି ପଡ଼ିଛୁ ଆମେ ଦୁଇ ଜଣ।
ବହୁତ ବହୁତ ହାଲିଆ ଲାଗୁଛି। ଆମ ପାଇଁ ହିଁ ପଡ଼ିଛି ଏ ଚେୟାରରେ।
ଏଇସବୁ ଜିନିଷ ଆମେ ଦେଖିଲୁ। ଆହୁରି ବହୁତ ସାରା ଜିନିଷ ଦେଖିବାର ଥିଲା, କିନ୍ତୁ ଏକ ତ ଟାଇମ୍ ହେଇଯାଇଥିଲା ଆଉ ଆମର ପେସେନ୍ସ ବି ନଥିଲା, ରାତି ହେଇସାରିଥିଲା। ସୋ ଆମେ ରିଟର୍ଣ୍ଣ ହେବାକୁ ବାହାରିଲୁ ଆଉ ଟିଆରା ଦୁଇଟା କିଣିଲୁ। ଏମିତି ସବୁ କିଣାକିଣି, ବୁଲାବୁଲି, ଖିଆପିଆ କରିକି ଆମେମାନେ ରିଟର୍ଣ୍ଣ ହେଲୁ। ଆଉ ସେ ବାଲିଯାତ୍ରା ଭିତରେ ଇ ରିକ୍ସା ଗୋଟେ ସୁବିଧା ହେଇଥିଲା, ଯେଉଁଟା ଆପଣମାନଙ୍କୁ ମେନ୍ ରୋଡ଼ରେ ନେଇକି ଛାଡ଼ିଦେବ। ସୋ ଲକିଲି ସେ ସମୟରେ ଆମକୁ ଗୋଟେ ଇ ରିକ୍ସା ମିଳିଗଲା। ସେ ଆମକୁ ନେଇକି ମେନ୍ ରୋଡ଼ରେ ଛାଡ଼ିଦେଲା। ସେଇଠୁ ଆମେ ସେ ଯେଉଁ 200 ମିଟର ଚାଲିଗଲୁ, ଆମର ଯେଉଁଠି ଗାଡ଼ି ଥିଲା, ସେଇଠୁ ଆମେ ଘରକୁ ରିଟର୍ଣ୍ଣ ହେଲୁ ଆଉ।
ଆଉ କେବେ କହିବନି ନା ଆସିବାକୁ?
ନା, ଆଉ କେବେ ଆଉ କେବେ କେବେ ବୋଉ ମାରିବ।
ଯାଇପାରିବ। ଆଉ ଚାରିପଟେ ଆଉ ବୁଲି ପାରିବନି। ଏବେ ବର୍ତ୍ତମାନ 9:30 ହେଇଗଲାଣି, ସବୁ ଅଟୋ ଆଗ ସେଠି।
ଏବେ ଆରାମସେ ଆମେ ଗୋଟେ ଅଟୋ ମିଳିଗଲା, ଇ ରିକ୍ସା, ଏଇଟା ଯାଉଛୁ ପାପଡ଼ ଖାଇକେ।
4ଟା ବେଳକୁ ଆସିବୁ ବୋଲେ ପହଞ୍ଚିବୁ 4ଟା। ପରୀକ୍ଷା ବେଳକୁ 12ଟା, ସେଇଟା ହେଲା କଥା।
ବାଲିଯାତ୍ରାରେ ସବୁଠୁ ସୁନ୍ଦର ଦେଖାଯାଉଥିଲା ଏଇ ଜାଏଣ୍ଟ ହ୍ୱିଲ୍ଟା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ like, share and subscribe, comment କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ରିଟର୍ନ।
କଣ?
ରିଟର୍ନ, ଘରକୁ ରିଟର୍ନ। ରିଟର୍ନ ହେଇଗଲା ଥକି ଥକି।
ଏବେ ଘରକୁ ରିଟର୍ନ, ବାଲିଯାତ୍ରା ଦେଖା ସରିଲା। ଆଉ ଲିନୁ।